ଏଇଠି ମୋର କଡ଼େଇଟା ଗରମ ହେଲାଣି, ଏବେ ଏଥିରେ ଦେଇଦେବି ଘିଅ। ଏଇଠି ଘିଅଟା ଗରମ ହେଇଗଲାଣି। ଏଥିରେ ମୁଁ ନେଇଯାଇଛି ଗୋଟେ କପ୍ ମାପିକିରି ବେସନ। ଏବେ ଏଥିରେ ମୁଁ ପକେଇକି ଘିଅରେ ଭାଜି ନେବାକୁ ଭଲସେ। ଏଇଠି ବେସନରେ ମିଶି ଘିଅଟା ଭଲସେ ମିଶିବା ଯାଏ ମୁଁ ଆକୁ ଏମିତି ଭାଜି ନେବି। ପୁରା ସ୍ଲୋ ଗ୍ୟାସ୍, ପୁରା ସ୍ଲୋ ରଖିବାକୁ ଭଲସେ ଭାଜି ନେବା। ଏଇଠି ଶିରା ବନେଇବା ପାଇଁ ମୁଁ ଏଇ ଯେଉଁ କପ୍ରେ ନେଇଥିଲି ବେସନ ଗୋଟେ କପ୍ ମାପି, ସେଇ କପ୍ରେ କପେ ପାଣି ନେଇଯାଇଛି। ଯେଉଁ କପ୍ରେ ମୁଁ ମାପିକି ନେଇଥିଲି ପାଣି, ସେଇ କପ୍ରେ ମାପିକି ନେଇଯାଇଛି ଅଧା କପ୍ ଚିନି, ଏଥିରେ ଦେଇଦେବି। ଶିରାଟା ଆମର ହେଇଗଲାଣି। ଏଥିରେ ମୁଁ ଯେଉଁ ରଖିଥିଲି ଗୁଜୁରାତି ଗୁଣ୍ଡ କରିକିରି ଗ୍ରାଇଣ୍ଡିଙ୍ଗ କରି ପକେଇ ନେବି। ଏଇଠି ବେସନଟା ଭଲସେ ଭାଜି ହେଇଗଲାଣି। ଯେଉଁ ଶିରାଟା ମୁଁ ବନେଇକି ରଖିଥିଲି ଆଗରୁ, ସେ ଶିରା ଏଥିରେ ଦେଇକିରି ଆକୁ ଶିରାଟାକୁ ଦେଇ ଆକୁ ଭଲସେ ଏମିତି ମିକ୍ସ କରିବା, ନହେଲେ ଏଇଟା ଗେଟା ହେଇଯିବ। ଆକୁ ମିକ୍ସ କରିନେବା। ୟାକୁ ଏମିତି ଏମିତି ଭଲସେ ମିକ୍ସ କରିନେବା। ଏଇଠି ଏଇଟା ମୋର ହେଇଗଲାଣି। ଦେଖିବେ, ଯେତେବେଳେ ଏଇଟା ସବୁ ଗୋଟାଏ ଜାଗାକୁ ପଳେଇ ଆସୁଥିବ, ଜାଣିବ ଯେ ଏଇଟା ହେଇଗଲାଣି। ଆକୁ ଗ୍ୟାସଟାକୁ ବନ୍ଦ କରିନେବେ। ଏଇଠି ଗୋଟେ ପ୍ଲେଟ୍ରେ ମୁଁ ମାରି ନେଇଯାଇଛି ଘିଅ। ଆପଣମାନେ ଚାହିଁଲେ ବି ଏଇଠି ବଟର୍ ପେପର୍ ୟୁଜ୍ କରିପାରିବେ। ତାପରେ ଏଇଠି କିଛି ଡ୍ରାଏ ଫ୍ରୁଟ୍ ବି ପକାଇ ପାରିବେ। ଏଇଠି ମୁଁ ଡ୍ରାଏ ଫ୍ରୁଟ୍ ପକାଇ ନେଇଯାଇଛି। ଏଇଠି ଆମେ ଯାହାକୁ ବନେଇଥିଲେ ଏବେ ପକାଇ ନେବା। ପକେଇକି ଆକୁ ଚାରିପଟେ ଚଟକେଇ ନେବା।
ଏଇଠି ଆକୁ ମୁଁ ଗୋଟେ ପ୍ଲେଟ୍ରେ ଏମିତି ପୁରା ଚଟେଇ ନେଇଯାଇଛି। ଆକୁ କିଛି ସମୟ ପାଇଁ ଫ୍ରିଜରେ ରଖିଦେବି।
ଏଇଠି ଦେଖନ୍ତୁ, ମୁଁ ଏଟାକୁ ଫ୍ରିଜରୁ ବାହାର କରି ନେଇ ଆସିଛି। ବାହାର କରି ନେଇ ଆସିଲା ପରେ ଏଇଟା କେମିତି ବନିଛି। ଆରେ ଏଇଟା ପଛପଟଟା। ଆକୁ ଏବେ ମୁଁ ପିସ୍ ପିସ୍ କରି କାଟି ଆପଣମାନଙ୍କୁ ଦେଖେଇବି। ଏଇଠି ମୋର ବନିଯାଇଛି ବେସନ ବର୍ଫି। ଦେଖନ୍ତୁ, ଆକୁ ମୁଁ ସବୁ ଗୋଟେ ଚାକୁରେ ପିସ୍ ପିସ୍ କରି କାଟି ନେଇଛି। ଆପଣମାନେ ବି ଏମିତି ବନେଇକି ଯଦି ଚାକୁରେ କାଟିବେ, ଚାକୁରେ ଘିଅ କିମ୍ବା ତେଲ ଟିକେ ମାରିକିରି କାଟିବେ, ନାହିଁ ତ ନହେଲେ ଲାଗିଯିବ। ଏବେ ମୋର ଏଇଟା ରେଡ଼ି ହେଇଯାଇଛି। ରହୁଛି, ପୁଣି ଦେଖାହେବା ଗୋଟେ ନ୍ୟୁ ରେସିପିରେ।